Morning everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଏବେ ସବୁ କାମ ସରିଲା, ତ ମୁଁ ତଳକୁ ଏବେ ଯାଉଛି। ତ ଠାକୁର ପୂଜା ହେଇନି ଏପର୍ଯ୍ୟନ୍ତ। ଆଗେ ଯାଉଛି ଠାକୁର ପୂଜାଟା କରିଦେବି, ତାପରେ ଝିଅ ଗାଧେଇନି, ତାର ଟିକେ କାମ ଅଛି। ତାପରେ ଯାଇକି କିଚେନ୍ ଅଭିମୁଖେ ଆଉ ରୋଷେଇବାସ ଅଛି କରିବି। ତ ଚାଲିଲି ତଳକୁ। ତ ଚାଲନ୍ତୁ ଦେଖିବା ଝିଅ କ'ଣ କରୁଛି। ତ ଝିଅ ଏଠି ତଳେ ବସିଛି କାହ୍ନାଙ୍କ କତିରେ। ମାମା, ମୋ ମାମା, ମୋ ମାମା, ଏଇଠି ଏଇଠି ଏଇଠି, ମୋ ମାମା ଏଇଠି। ଧନ ଅଛି, ଧନ, ଧନ, ଟିକେ ସ୍ମାଇଲ୍ କରିଦିଅ, ଟିକେ ସ୍ମାଇଲ୍ କରିଦିଅ। ଏଇଠି ଧନ, ଧନ, ଅନା ଅନା ଅନା, ଏ ଧନ, ଏଇଠି ଏଇଠି ଯିବା ଆମେ, ଚାଲ ଯିବା, ଏଠି ବୁଲିବାକୁ ଚାଲିଛି। କି ଡ୍ୟାନ୍ସ ରେ ବାବା, କି ଡ୍ୟାନ୍ସ! ଧନ, ତ ବୁଲିବାକୁ ଯିବା।
ଜୋରେ ପୁରା ଆସିଲାଣି, ପୁରା ପ୍ରବଳ ଜୋରେ ବର୍ଷା ଆସିଲାଣି। ସେଇପଟେ ଦେଖ ପୁରା।
ସରିଲା। ଆକ୍ଚୁଆଲି ଠାକୁର ପୂଜାର ଭିଡ଼ିଓଟା ମୁଁ ବନେଇ ପାରିଲିନି, କାରଣ ଝିଅ ସେପଟେ ଏତେ କାନ୍ଦୁଥିଲା। ତ ଜଲ୍ଦି ଜଲ୍ଦିରେ ମୁଁ ଟିକେ ପୂଜା କରିଛି।
ଲଞ୍ଚରେ ଆଜି ହେବ ଡାଲି ଆଉ ଆଳୁ ପୋଟଳ ରସା, ଆଉ ଏପଟେ ପ୍ରେସରରେ ଡାଲି ବସେଇ ଦେଇଛି। ତାପରେ ଚିଙ୍ଗୁଡ଼ି ପଡ଼ିକି ଟିକେ ଗୋଟେ ପୋଇ ଛିଞ୍ଚଡ଼ା ହେବ, ଆଉ ଆଳୁ, ବାଇଗଣ ଆଉ ଟମାଟର ତାକୁ ମାନେ ସିଝେଇ ଦେଇଛି, ଚୋଖା ପୋଟଳ ଟିକେ ହେଇଯାଉ, ମୁଁ ଏଥିରେ ଆଳୁ ଦେବି। ତାପରେ ପେଷ୍ଟ ବନେଇବା ପାଇଁ ମୁଁ ଏଠି ଅଦା, ରସୁଣ, ପିଆଜ ନେଇଯାଇଛି। ତ ଏଇ ପେଷ୍ଟଟା ଏଥିରେ ଦେବି। ତା ଭିତରେ ପୋଟଳ ହେଇଯାଉ, ତା ଭିତରେ ମୁଁ ପୋଇ କଟାକଟି ସବୁ କରିଦେଉଛି।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ମୋ ଶାଢ଼ୀ କୁଆଡ଼େ ଯିବ? ସିଟି କୁଆଡ଼େ ଅଛି?
ମୋବାଇଲ ଭିତରେ ବସିବ।
ଆଜି ଆକ୍ଚୁଆଲି କାହା କତିରେ ବି ରହୁନି, ପୁରା କାନ୍ଦୁଛି ଯେ ସକାଳୁ ଟୋଟାଲି ମୋତେ ଛାଡ଼ୁନି। ତ ମସଲା ହେଇଗଲାଣି, ମୁଁ ଏଥିରେ ଦେଇଦେଉଛି ଚିକେନ ମସଲା ଟିକେ, ତ ଅଳ୍ପ ଚିକେନ ମସଲା ଆଉ ଅଳ୍ପ ଗରମ ମସଲା। ତ ଡାଲି ତ ଏପଟେ ଫୁଟିଲାଣି, ତ ଏଇଟା ଓହ୍ଲେଇ ଦେବି, କାରଣ ବାବା କତିକି।
ତ ଏପଟେ ଆଳୁ ପୋଟଳ ବସିଛି, ତ ମୁଁ ଏପଟେ ପୋଇଟା କରୁଛି। ତ ଏଥିରେ ସୋରିଷ ତେଲ ଅଳ୍ପ ଦେଇଦେଉଛି। ତ ଅଳ୍ପ ପଞ୍ଚ ଫୁଟଣ, ତ ଏଇଟାର ରହିଲା ପୋଇ, ସାରୁ, ଆଳୁ, କଖାରୁ ଆଉ ବାଇଗଣ ପକେଇକି ଏଇଟା ପୋଇ କରିବି। ଏଥିରେ ଚିଙ୍ଗୁଡ଼ି ମାଛ ଦେଇକି ଏଇଟା ସବୁ ପକେଇ ଦେଉଛି ପରିବା।
ଏତେ ଜୋରେ ବର୍ଷା ହେଉଛି ପୁରା।
ତ ପରିବା ଗୁଡ଼ାକ ହେଇଗଲାଣି। ତ ଏଇଟା ମୁଁ ପେଷ୍ଟ ବନେଇଛି, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା, ତ ଅଳ୍ପ ସୋରିଷ ଦେଇଛି, ତ ସୋରିଷ ବେଶୀ ଦେଇନି। ତ ପେଷ୍ଟଟା ଦେଇଦେଉଛି। ତ ଏଥିରେ ମୁଁ 2ଟା ଟମାଟର ଦେଇଦେଉଛି। ଅଳ୍ପ ହଳଦୀ ଗୁଣ୍ଡ, କିଛି ଲୁଣ ଦେଇଦେଉଛି। ତାକୁ ଭଲ ଭାବରେ କଷି ନେବା।
ତରକାରୀ ଆଉ କିଛି ସମୟ ଯିବ। ତ ପୋଇପତ୍ର ଏଇଠି କାଟିକି ରଖିଦେଇଛି, ତ ସେଇଟା ଧୋଇକି ପକେଇବି। ଆଉ ଏପଟେ ବାଇଗଣ ପୋଡ଼ା ଚାଲିଛି, ତ ସେଇଟା ଚୋଖା ହେବ। ତ ଏଠି ଗୋଟେ ଟମାଟର ବି ପୋଡ଼ି ଦେଇଛି।
ଏଥିରେ ପୋଇ ପତ୍ର ଦେଇଦେଉଛି। ଆକୁ କିଛି ସମୟ ମୁଁ ଢାଙ୍କୁଣୀ ଦେଇ ଘୋଡ଼େଇ ଦେଉଛି। ତ ଏପଟେ ଯାଉଛି ଚିଙ୍ଗୁଡ଼ି ଭାଜିବି। ତ ଏପଟେ ମୁଁ ବସେଇ ଦେଉଛି। ତ ଏପଟେ ମୁଁ ଚିଙ୍ଗୁଡ଼ି ଭାଜି ଦେଉଛି। ଅଳ୍ପ ସୋରିଷ ତେଲ ଦେଇଦେଇଛି।
ଆଉ ଏଇଟା ଟିକେ କାଟି ଅଛି। ତ ଏଇଟା ଖଟା ପାଣି ନାଇଁ? ଖଟା ପାଣି। ଏଇଟା ବି ଖଟା ପାଣି, ତେନ୍ତୁଳି ଖଟା ନା?
ତ ଏଇଟା ଆଳୁ ମଟର ଦେଇକିରି କରୁଛନ୍ତି। ବର୍ଷା ହେଉଛି। ଭାଇନାଙ୍କ ଚାଟ୍ ପୁରା ଫେମସ୍, ମସ୍ତ ବନାନ୍ତି। ଆପଣ ଗୋଟେ ଟାଇମ୍ ଦେଖିକି ଆସିଛନ୍ତି।
ଆହୁରି ଭଲସେ ଆସିଥାନ୍ତେ, ବର୍ଷାଟା ହେଇଗଲା।
ଆଉ ଟିକେ ବେଳାବେଳି ଆସିଥାନ୍ତେ, ଏବେ ଲଞ୍ଚ ଟାଇମ୍ ହେଇଗଲାଣି ନା। କିନ୍ତୁ କ'ଣ କରିବା, ଆପଣ ଚାଟ୍ ବାସ୍ନା ହେଲା, ଆମେ ଦୌଡ଼ିଛୁ ଆଉ ତ ଖାଇବାକୁ ବାଧ୍ୟ ଆଉ ଲଞ୍ଚ କରିଦେବୁ ଲେଟ୍ କରିକି ଆଉ। ତ ଧନିଆ ପତ୍ର ଟିକେ ଦେବେ ଆଉ। ବର୍ଷା ପାଗକୁ ଚାଟ୍। ତ ଏଇଟା ଧନିଆ ପତ୍ର ସେଥିରେ ଦେବେ। ତ ଏଇଟା ଆଳୁ ମଟର ତ ଦେଇଦେଲେ।
ଦିଟା
ହଁ, ଦୁଇଟା ଦେଇଥାନ୍ତୁ। ତାପରେ ନା, ଦୁଇଟା ଏଇଟା ଆରମ୍ଭ ହେଲା। ତାପରେ ଏଇଟା କ'ଣ ଦେଲେ ଭାଇନା?
ଏଟା ଅଛି ଜିରା ପାଉଡ଼ର।
ଜିରା ପାଉଡ଼ର। ଆଚ୍ଛା, ତ ଭଜା ଜିରା।
ହଁ।
ଆଚ୍ଛା, ତ ଭଜା ଜିରା ପାଉଡ଼ର ଭାଇନା ଦେଇଦେଲେ।
ତାପରେ ଲଙ୍କା ପାଉଡ଼ର।
ଏଇଟା ଲଙ୍କା ପାଉଡ଼ର। ତ ଏଇଟା ବିଟ ଲୁଣ। ଆଚ୍ଛା, ତ ଏଇଟା ପିଆଜ ଆଉ ଗାଜର ଆଉ ବିଟ୍ ନା, ଏ ତିନିଟା?
ତାପରେ ଖଟା। ନା, ଖାଲି ପିଆଜ।
ଖାଲି ପିଆଜ। ଆଚ୍ଛା, ତ ଏଇଟା ସେଓ ଦେଇଦେଲେ।
ଆମ୍ବ ଅଦା ପିଆଜ, ଆମ୍ବ ଅଦା ପିଆଜ କମଟା ନା?
ଆମ୍ବ ଅଦା ପିଆଜ। ହଁ, କର୍ଣ୍ଣଟା।
ତାପରେ ଗାଜର।
ତାପରେ ଏଇଟା ଗାଜର ଦେଇଦେଲେ ଭାଇନା।
ତାପରେ ବିଟ୍।
ତାପରେ ଏଇଟା ବିଟ୍ ଦେଇଦେଲେ। ତ ଭାଇନା, ଆପଣ କେତେ ବର୍ଷ ହବ ଏଇଟା କଲେଣି?
ଏଟା ଆମେ କଲୁଣି 30 ବର୍ଷ।
30 ବର୍ଷ। ତ ଭାଇନାଙ୍କ ହାତରୁ 30 ବର୍ଷ ହବ ସମସ୍ତେ ଖାଆନ୍ତି।
ତାପରେ ହଁ,
ତ ମୁଁ ଏଇଠି 3 ବର୍ଷ ହବ ଆସିକିରି ଖାଉଛି। ତ ବହୁତ ଟେଷ୍ଟି ବନାନ୍ତି। ଏଇଟା କ'ଣ?
ତାପରେ ସସ୍।
ଏଇଟା ଟମାଟୋ କେଚଅପ୍ ଦେଇଦେଲେ। ତ ଫାଇନାଲି ଆମ ଚାଟ୍ ରେଡ଼ି ହେଇଗଲା। ତ ଦୁଇଟା ସ୍ପୁନ୍ ଦେଇଦେଲେ, ତ ଆମେ ଚାଲିଲୁ ଖାଇବୁ।
ମସ୍ତ ପୁରା ମସ୍ତ ହେଇଛି। ଟିକେ ଖାଲି ଖଟା ପାଣି।
ଇଏ ରହିଲା ଭାତ, ଡାଲି, ଆଳୁ ପୋଟଳ ରସା, ଏଇଟା ଚିଙ୍ଗୁଡ଼ି ପୋଇ ଘାଣ୍ଟ। ତ ମୁଁ ଚାଲିଲି ଖାଇବାକୁ। ଲଞ୍ଚ ଏବେ ସରିଲା, ତ ମୁଁ ଚାଲିଲି ଉପରକୁ ଟିକେ ରେଷ୍ଟ କରିବି। ତ ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।